ପାଖେଇ ଆସୁଛି ଦଶହରା, ସଜେଇ ହେଲାଣି କଟକ ସହର। 2 ବର୍ଷ ପରେ ଏଥର ଉତ୍ସବମୁଖର ହେବ ସିଲଭର ସିଟି। କଟକଣା ନଥିବାରୁ ପୂଜାକୁ ଧୁମଧାମର ସହିତ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସହରବାସୀ। ଜୋରସୋରରେ ଚାଲିଛି ମୂର୍ତ୍ତି ଏବଂ ତୋରଣ ନିର୍ମାଣ କାର୍ଯ୍ୟ। କଟକ ଶଙ୍କରପୁରରେ ଝଲସିବ ମାହିଷ୍ମତୀଙ୍କ ସାମ୍ରାଜ୍ୟ। ସେପଟେ ଖାନନଗରରେ ଅମରନାଥ ଗୁମ୍ଫାର ଝଲକ ଦେଖିବେ ଲୋକେ।
ପାଖେଇ ଆସୁଛି ପୂଜା। ମାଙ୍କ ପାଇଁ ସଜେଇ ହେଲାଣି କଟକ ସହର। ଏ ହେଉଛି ବାଦାମବାଡ଼ି ଶଙ୍କରପୁର ପୂଜା ମଣ୍ଡପର ଚିତ୍ର। ଚାଲିଛି ତୋରଣ ନିର୍ମାଣ। ସହରର ମୁଖଶାଳାରେ ଏହି ମଣ୍ଡପ ଥିବାରୁ ପ୍ରତିବର୍ଷ ଏଠାରେ ନିଆରା ତୋରଣ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଶଙ୍କରପୁରରେ ବାହୁବଲୀର ମାହିଷ୍ମତୀ ସାମ୍ରାଜ୍ୟ ଦେଖିବାକୁ ମିଳିବ। ଏଥିପାଇଁ ପଶ୍ଚିମବଙ୍ଗରୁ ଆସିଥିବା 30ରୁ 35 ଜଣ କାରିଗର ଦିନରାତି କାମରେ ଲାଗିଛନ୍ତି। ତୋରଣ ନିର୍ମାଣ ପାଇଁ 11 ଲକ୍ଷ ଟଙ୍କାର ବଜେଟ୍ ରଖିଛି କମିଟି। 4 ଦିନ ଧରି ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏଥର ପୂଜାରେ ମୋଟ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଶଙ୍କରପୁର ପୂଜା କମିଟି ପକ୍ଷରୁ କୁହାଯାଇଛି।
ଏ ବର୍ଷ ବାହୁବଳୀର ଢାଞ୍ଚାରେ ଗୋଟେ ଗେଟ୍ ତିଆରି ହେବ। ପ୍ରାୟ ମାସେ ଲାଗିବ ସେ କାରୁକାର୍ଯ୍ୟ କରିବା ପାଇଁକା। ପୁଣି ଆହୁରି ଅଛି, 20-25 ଦିନ ଅଛି। ତା ଭିତରେ ସେ କ୍ଲିଅର କରିବ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛି। 30 ଲୋକ ଲାଗିଛନ୍ତି ଡେଲି। ଗେଟ୍ ପାଇଁ ପ୍ରାୟ 11 ଲକ୍ଷ ଟଙ୍କାର ବଜେଟ୍।
ସହରର ଅନ୍ୟତମ ପ୍ରବେଶ ପଥ ଖାନନଗର ପୂଜା କମିଟି ପକ୍ଷରୁ ମଧ୍ୟ ଚାଲିଛି ଜୋରସୋରରେ ପ୍ରସ୍ତୁତି। ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଚାଲିଛି ନଡ଼ାବନ୍ଧା କାମ। 5ରୁ 6 ଜଣ କାରିଗର ଲାଗିଛନ୍ତି ମୂର୍ତ୍ତି ତିଆରିରେ। ନଡ଼ାବନ୍ଧା କାମ ସରିବା ପରେ ଆରମ୍ଭ ହେବ ଏକ ମାଟିଆ କାମ। ସାଜସଜ୍ଜା ଏବଂ ଆକର୍ଷଣୀୟ ତୋରଣ ପାଇଁ ରହିଛି ଖାନନଗରର ସ୍ୱତନ୍ତ୍ର ପରିଚୟ। ଦୀର୍ଘ 20 ବର୍ଷ ଧରି ଆଧ୍ୟାତ୍ମିକ ବାତାବରଣକୁ ନେଇ ଏହି ମଣ୍ଡପ ତୋରଣ ତିଆରି କରିଆସୁଛି। ଚଳିତ ବର୍ଷ ପୂଜାରେ ମୁଖ୍ୟ ଆକର୍ଷଣ ପାଲଟିବ ଅମରନାଥ ଗୁମ୍ଫାର ପ୍ରତିକୃତି, ଯେଉଁଥିରେ ଶୋଭା ପାଇବ କୃତ୍ରିମ ଝରଣା ସାଙ୍ଗକୁ ହେଲିକପ୍ଟର। ସୀମା ସୁରକ୍ଷାରେ ମୁତୟନ ଯବାନଙ୍କୁ ମଧ୍ୟ ଦେଖିବାକୁ ମିଳିବ।
ମାଆଙ୍କର ତ ନଡ଼ା ଭିଡ଼ା ହେଉଛି। ନଡ଼ା ଭିଡ଼ା ସରିଲେ ଏକମାଟିଆ ହେବ। ଏକମାଟିଆ ସରିଲା ପରେ 7-8 ଦିନ ପରେ ଦୋମାଟିଆ ଆରମ୍ଭ ହେବ। ହଁ, ମାଆଙ୍କର ମୂର୍ତ୍ତି ଖଡ଼ମା ତିଆରି ଫିଟିଂ ହେଇଗଲାଣି। ତାପରେ ଲକ୍ଷ୍ମୀ ସରସ୍ୱତୀ ଫିଟିଂ ହେବେ, ତାପରେ ଗଣେଶ କାର୍ତ୍ତିକ ଫିଟିଂ ହେବେ। ଫିଟିଂ ହେଲେ ଏକମାଟିଆ ହେବ ଆଉ।
ଆମେ ସବୁବେଳେ ଏକ ନିଆରା ଢଙ୍ଗରେ ତୋରଣ କରିଥାଉ, ଯାହାକି ଏକ ଭିନ୍ନ ଧରଣର ତୋରଣ। ସବୁବେଳେ ଆଧ୍ୟାତ୍ମିକ ବାତାବରଣକୁ ନେଇକି ଆମେ ତୋରଣ କରିଥାଉ। ଚଳିତ ବର୍ଷ ଅମରନାଥଙ୍କର ଗୁମ୍ଫା ଯେଉଁ ଆକୃତି ଅଛି, ତାକୁ ଆମେ କରିବାକୁ ଯାଉଛୁ। ତେଣୁ ଆମେ ଆଶା କରୁଛୁ କୃତ୍ରିମ ଝରଣା ରହିବ, ହେଲିକପ୍ଟର ରହିବ, ଆମର ଭାରତୀୟ ସେନାବାହିନୀର କର୍ମଚାରୀମାନେ ରହିବେ। ଏସବୁ ଦୃଶ୍ୟ ଆମେ ଲୋକଙ୍କୁ ଦେଖେଇବୁ।
କେବଳ ବାଦାମବାଡ଼ି କି ଖାନନଗର ନୁହେଁ, କଟକ ସହରର ସମସ୍ତ ପୂଜା ମଣ୍ଡପ ଲାଗି ପଡ଼ିଛନ୍ତି ନିଜ ନିଜର ପ୍ରସ୍ତୁତିରେ। 2 ବର୍ଷ ଧରି ମାଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ ଏଥର ପ୍ରତ୍ୟକ୍ଷ ଦର୍ଶନର ସୁଯୋଗ ପାଇବେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
2 ବର୍ଷ ପରେ।